ଆକାଶରୁ ଖସୁଛି ମୃତ୍ୟୁ। ରାଜ୍ୟରେ ଦିନକୁ ଦିନ ଘାତକ ହେବାରେ ଲାଗିଛି ବଜ୍ରପାତ। ଗତକାଲି ରାଜ୍ୟର ପୃଥକ ପୃଥକ ସ୍ଥାନରେ ଆଉ 10 ଜଣଙ୍କର ଜୀବନ ଯାଇଛି। ଗତ 5 ଦିନ ମଧ୍ୟରେ ବଜ୍ରପାତରେ 27 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକ ଚାଷୀ ଏବଂ ଶ୍ରମିକ ଶ୍ରେଣୀର। ବିଲରେ କାମ କରୁଥିବା ବେଳେ ବଜ୍ରପାତର ଶିକାର ହେଉଛନ୍ତି। ଗତକାଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ ସର୍ବାଧିକ 8 ଜଣଙ୍କର ଜୀବନ ଯାଇଛି। ଖଇରା ଥାନା ହରିପୁର ଗାଁର ରାକେଶ ତିଆଡ଼ି ବଜ୍ରପାତରେ ପ୍ରାଣ ହରାଇଛନ୍ତି। ସେହିପରି ନୀଳଗିରି ବ୍ରହ୍ମପୁର ଥାନା ଅସ୍ତରଖୀ ଗାଁର ଭୀମ ମାଝୀ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଟଳି ପଡ଼ିଥିଲେ। ବାଲେଶ୍ୱର ଚାନ୍ଦିପୁର ଥାନା ଶ୍ରୀକୋଣାଠାରେ ଜଣେ 17 ବର୍ଷୀୟା ନାବାଳିକାଙ୍କ ବଜ୍ରଘାତରେ ମୃତ୍ୟୁ ହୋଇଛି। ରେମୁଣା ଥାନା ଘୁଙ୍ଗିଜାଗୁଳି ଗାଁର ଲକ୍ଷ୍ମୀଧର ଗିରି ବଜ୍ରଘାତରେ ପ୍ରାଣ ହରାଇଛନ୍ତି। ଭଦ୍ରକ ବ୍ଲକ ଭଗାରାମ ଗାଁର ଗୌରୀ ଦାସ, ଚାରିଗାଁର ଗଣେଶ ଜେନା, ଧାମରା ନିକଟ ଶଶିକାଦେଇପୁର ଗାଁର ସୌମ୍ୟରଞ୍ଜନ ବାରିଙ୍କ ବଜ୍ରପାତରେ ମୃତ୍ୟୁ ଘଟିଛି। କାମାକ୍ଷାନଗର ଥାନା କାଦୁଆ ଗାଁର ଭୀମସେନ ପରିଡ଼ା ଏବଂ କେନ୍ଦ୍ରାପଡ଼ା ବ୍ଲକ ଆଇବା ଗାଁର ବଳରାମ ନାୟକ ବିଲରେ ସାର ପକାଉଥିବା ବେଳେ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ସେହିପରି ଗଞ୍ଜାମ ବଡ଼ଗଡ଼ ଥାନା ଗୋକୁଳପୁର ଗାଁର ଗାଈ ଜଗୁଆଳ କୈଳାସ ପ୍ରଧାନ ବିଜୁଳି ଆଘାତରେ ପ୍ରାଣ ହରାଇଛନ୍ତି।